4 ବର୍ଷ ହେବ ଚାଲୁନାହିଁ ହାତଗୋଡ଼। ଖଟିଆରେ ଶୋଇ ଶୋଇ କଟୁଛି ଘର ମୁରବୀଙ୍କ ଜୀବନ। ପରିବାର ପୋଷୁଥିବା ଲୋକଟି ଏବେ ହୋଇପଡ଼ିଛି ଅକାମୀ। ନା ଘରେ ଖାଇବାକୁ ଟଙ୍କା ଅଛି, ଚିକିତ୍ସା କରିବା ତ ବହୁ ଦୂରର କଥା। ପରିବାର କହିଲେ ବାପା, ମା ଓ 14 ବର୍ଷର ପୁଅ। ବାପା ଭଗବାନ ସାହୁ ଦିନ ମଜୁରିଆ ଭାବେ କାମ କରନ୍ତି। ଏମିତି ଦିନେ କାମ କରୁ କରୁ ତାଙ୍କର ମେରୁଦଣ୍ଡ ହାଡ଼ ସମସ୍ୟା ଦେଖାଦେଇଥିଲା। ଚିକିତ୍ସା ପାଇଁ ପାଖରେ ଟଙ୍କା ନଥିବାରୁ ହୋଇପାରୁନି ଚିକିତ୍ସା। 4 ବର୍ଷ ହେବ ଭଗବାନ ଏମିତି ଶଯ୍ୟାରେ ପଡ଼ି ରହିଛନ୍ତି।
ମୋର୍ ପଢ଼ିଯିବାର ଟାଇମ୍ ଅଛେ ଆର୍ ନି ଯାଇ ପାରବା, ଘରେ ରନ୍ଧାବଢ଼ା କରୁଛେଁ ଖାଲି।
ଇଆଡ଼େ ଦିନା ଦୁ ଗଲା କି?
ତାପରେ ମୋର୍ ମା ଦିନା ଦୁ ଗଲା, ମୋର୍ ମା କିଡ଼ନୀ ଫେଲର୍ ହେଇଗଲା ଯେ ଚାଲି ବୁଲି ନି ପାରବା।
ଇହା
ଘରର୍ ବେଲେ ମୁଁ ଏକଲା ଅଛେ, ମୁଁ ନ ପଢୁଛେଁ।
ତା କଲେ ଭଲ୍ ହେତା କହ।
ସରକାର ଆମକୁ ସାହାଯ୍ୟ କଲେ ଟିକେ ଭଲ୍ ହେତା।
ସବୁ ପଡ଼ିଯାଇଛି। ତାରେ ବୁର୍ଲା ନେଇଥିଲୁ, ବରଗଡ଼ ନେଇଥିଲୁ, ନରସିଂହନାଥ ନେଇଥିଲୁ, ହରିଶଙ୍କର ନେଇଥିଲୁ, ତାରେ ପିପଲମୁଡ଼ା ନେଇଥିଲୁ, ୱାଲ୍ଟର ନେଇଥିଲୁ, ଭୁବନେଶ୍ୱର ନେଇଥିଲୁ, କେହି ନି ହେଲେ। ଇହାଦେ ଆନିକରି ଘରେ ରଖିଛେଁ, ଯତ୍ନଉଛେଁ, ଯତ୍ନାଲି ଯତ୍ନାଲି ଇହାଦେ ନି ପାରିଲି, ମୁଇଁ ପଡ଼ି ରହିଲି, ମୋତେ କିଡ଼ନୀ ଫେଲର୍ ହେଲା।
ଅଭାବ ଅନାଟନ ଭିତରେ କଟୁଛି ପରିବାର। ସାହାଯ୍ୟ କରିବାକୁ ପାଖରେ କେହି ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୌରନମୁଣ୍ଡା ଗ୍ରାମରେ। ଭଗବାନ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ବାପା ଅସୁସ୍ଥ ହେବାର କିଛିଦିନ ପରେ ମା କଟନୀ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଏହି ପରିବାରର ଭାର ଏବେ ଏହି 14 ବର୍ଷର ପୁଅ ଉପରେ। ଯେଉଁ ବୟସରେ ସାଙ୍ଗମାନଙ୍କ ସହ ଖେଳକୁଦ କରିବା କଥା, ସେହି ସମୟରେ ମଜୁରୀ ଲାଗି ବାପା ମାଙ୍କ ସାହାରା ପାଲଟିଛି। ବାପା ମାଙ୍କର ସେବା କରିବା ସହ ଭଲ ମନ୍ଦ କଥା ବୁଝୁଛି। ନିଜ ହାତରେ ବାପା ମାଙ୍କୁ ଖୁଆଇ ମଧ୍ୟ ଦେଉଛି ପ୍ରେମାନନ୍ଦ।
ଅନ୍ତ୍ୟୋଦୟ କାର୍ଡ଼ଟେ ଏବଂ ତାର ଭତ୍ତା କରିଦେଲେ ନୂତନ ସରପଞ୍ଚ ଯେନ୍ ହେଲେ ବିଲାସିନୀ ସାହୁ, ସେ ନୂତନ ଭାବେ ତାହାକେ ଦେଲେ, ସେଥିନ୍ ସେମାନେ ଚଲୁଛନ୍ ଇହାଦେ। ତାର୍ ପରେ ପରେ ସେ ପ୍ରେସରରେ ତାଙ୍କର ଗୁଟେ ଆମରି ତାଙ୍କର ୱାଇଫ୍ଟା ବି ସେନ୍ତା ପେସେଣ୍ଟ ହେଇଗଲେ, ଯାହାର ଦୁହି କିଡ଼ନୀ ଖରାପ ହେଇଗଲାନ। ଇହାଦେ ବ୍ଲଡ଼ ତାଙ୍କର ଦିହେଁ 3 ପଏଣ୍ଟ କି 4 ପଏଣ୍ଟ ଅଛି ଏବଂ ତାଙ୍କର ଗୋଟେ ଛୋଟ ପିଲାଟେ ଅଛି, 9 ପଢ଼ୁଛି ଏଇଥର, 9 ପଢ଼ୁଛେ। ସେ ମାସେ ଥିନ୍ 12 କି 13 ଦିନ ପଢ଼ି ଯାଉଛେ, ବାକି ଦିନ କାମ କରି ଯାଉଛେ, ସେଟା ଆନୁଛେ ଆର୍ ସେ ଚାଉଳ ଯେନ୍ଟା ପାଇଥିବେ ସେଦିନ ଆନୁଛନ୍ ଆର୍ ସେ ରାନ୍ଧି ବାଢ଼ିକିରି ଖାଇବାର୍କେ ଦଉଛେ। ଯଦି ଇଥିନ୍ ସରକାର ପ୍ରଶାସନ, ଇହାଦେ ନୂତନ ସରକାର ହେଇଛନ୍, ଯଦି ପ୍ରଶାସନ କିଛି ସାହାଯ୍ୟ କଲା ବୋଲେ ଏମାନେ ଉପକୃତ ହେତେ ଏବଂ
ଏମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଗଲେ ଦୁଇ ଜଣଙ୍କ ଉପଯୁକ୍ତ ଚିକିତ୍ସା ହୋଇପାରିଲେ ନୂତନ ଜୀବିକା ପାଇପାରନ୍ତେ ବୋଲି ଆଶା ରଖିଛନ୍ତି ଏହି ପରିବାର। ବରଗଡ଼ରୁ ସତ୍ୟଜିତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।